ମୋତେ ଆମ ଝିଅ କହିବାରେ, ମାମା, ତମେ ଗଲା ପରେ ସକାଳୁ ଅପା ଆସିଥିଲା, ଅପା ଭାଇ ଆସିକି କହିଲା, ଆଉ କ'ଣ ତମେ ତାଇଁ ମୋତେ ଫାଷ୍ଟ ଦୁଇ ଜଣ ଯାକ ଫୋନ୍ କରିଥିଲେ ସେଇଠି। ମୁଁ ଖାଲି ବାବୁ ପୁତ୍ର ସହିତ କଥା ହେଲି ନା, କ'ଣ ବୋଲୁଛୁ, କ'ଣ ହେଉଛି ଖୁଡ଼ି? ନା କ'ଣ ତାଙ୍କେ କହୁଛନ୍ତି ଯାହା ଅଛି ଖାଲି ଧରିକି ଆସ ନବ, ଆଉ କିଛି ନାହିଁ। ମୁଁ ସେତିକି କହି କାଟିଦେଲି। ହେଲେ ପୋଲିସ ବି ମୋତେ କରୁଛି, ବେଶୀ ସହିତ ଲୋକଙ୍କ ସହିତ କଣ୍ଟାକ୍ଟ କରନି, କାଳେ ତାଙ୍କର କଲ୍ ଆସିପାରେ, ସିଏ ବି କହିବ ନା ଅନ୍ୟ ସହିତ କଥାବାର୍ତ୍ତା ହେଉଛି ବୋଲି। ମୋତେ ମୁଁ ଫୋନ୍ରେ କାହା ସହିତ କଥା ହେବାର ନାହିଁ। ଆଉ ପୁତୁରା ତ ଫୋନ୍ କଲା ହେଲେ କଲା, ମୁଁ କଥା ହେଲି। ମୁଁ କହିଲି ନାହିଁ, ସିଏ ଖାଲି ସବୁ ସୁନା ହଉ କି ଟଙ୍କା ହଉ, ଘରେ ଯାହା ଅଛି ଧରି ଆସେ ଖାଲି, ସେ ଉପରେ କହୁଛି। ଆଉ ତମ ଝିଅ, ତମକୁ ଯେଉଁ ନମ୍ବରଟା ଆସୁଥିଲା କିଡ଼ନାପର, ସେ ନମ୍ବରଟା ତମ ଝିଆରୀ 4 ମାସ ହେଲା କଥାବାର୍ତ୍ତା ହେଉଛି।
କାହା ସହିତ?
ସେ କିଡନାପର୍ ସହିତ। ହଁ, ସେଇଟା ମୋତେ ସାର୍ କହିଲେ ଏତିକି। ମୁଁ ତାପରେ ଆଉ କିଛି କଥା ସେକେଣ୍ଡ ଦିନ ସନ୍ଧ୍ୟା।
କୋଉ ଦିନ ସେଇଟା କହିଲେ?
16 ତାରିଖ ସନ୍ଧ୍ୟା।
ହଁ, ସନ୍ଧ୍ୟା 9ଟା, ରାତି 9ଟା ହେଇଗଲାଣି।
ତାପରେ?
ସେତେବେଳେ ଆପଣ କନଫର୍ମ ହେଇଗଲେ?
ସେ କହିଲା, ହଁ, କହିଲେ ମୋତେ, ନାଇଁ ତମର ନିଜ ଲୋକ ଶତ୍ରୁ। ମୋତେ ପଚାରିଲେ, ତମ ଯାଆ ସହିତ କ'ଣ ପଡ଼ୁନି? ମୁଁ କହିଲି, ନା ନାଇଁ, ଆମେ ଘରେ କେବେ ପାଟିତୁଣ୍ଡ ନାହିଁ, ଅଶାନ୍ତି ନାହିଁ, କିଛି ନାହିଁ। ଆଜି ପର୍ଯ୍ୟନ୍ତ ଘରେ ଆମ ଶାଶୁ ଶ୍ୱଶୁର ଯିଏ ଯେତିକି ରଖୁଥିଲେ, ତାଙ୍କେ ଦୁଇ ଭାଇ ସେତିକି ଚଳୁଥିଲେ, ଆମେ ସେଇ ହିସାବରେ ଚଳୁଥିଲୁ। କେବେ ଆମ ଘରେ ଅଶାନ୍ତି ନାହିଁ, ପିଲା ପିଲା ଭିତରେ ବି କେବେ ମାଡ଼ଗୋଳ ନାହିଁ, କିଛି ନାହିଁ। କାରଣ ମାନେ ଦେଖିବେ ସିନ୍ ତ ଭଗବାନଙ୍କ ଉପରେ, କିଏ କାହାର ଅଭାବ ନାହିଁ, ସମସ୍ତେ ଯିଏ ଯାହା ହିସାବରେ ଭଲରେ ଏକା ଅଛନ୍ତି। ଆଉ ତାଙ୍କେ ଯଦି ଭାଇନାର ଯଦି ମର୍ଡ଼ରଟା ଯଦି ଆମ ଉପରେ ଯଦି ଚାହୁଁଛନ୍ତି, ଭାଇନା ମୃତ୍ୟୁ ହେଲେ ଆମ ପାଇଁ ସେଇ ରାଗଟା ତାଙ୍କ ପାଖରେ ଥାଇପାରେ। ଆମେ ଭିତରେ ମାତ୍ର କିଛି ନଥିଲା। ଆଙ୍କେ ଯେତିକି ଚେଷ୍ଟା କରିଥିଲେ ଭାଇ ବଞ୍ଚିବା ପାଇଁ, ସେତିକି କଲେ।
ଯାଆ ଆପଣଙ୍କ ପାଖରେ କେବେଠୁ ଛାଡ଼ିକି ଗଲେଣି? ମାନେ ଏଇଠି ରହୁଥିଲେ?
ହଁ, ତାଙ୍କେ 14 ଦିନ ଦିନ ପଳେଇଲେ।
କୋଉ 14 ଦିନ?
ତାଙ୍କ ମରିବାର, ହଁ।
ହଁ, 14 ଦିନ ଗଲାବେଳକୁ କ'ଣ ଆପଣଙ୍କୁ କିଛି କହିକି ଯାଇଥିଲେ ଯେ କିଛି ମନମାଳିନ୍ୟ ହେଇଥିଲା?
ନା, ଫାଷ୍ଟ ଦିନର କଥା କହୁଛି। ପ୍ରକୃତ ଯଦି ଘଟଣା ଦେଖିବ ବୋଲେ, ତାଙ୍କର ଯେଉଁ ଫାଷ୍ଟ ଦିନ ଯେଉଁ ଭାଇନାକୁ ଆଣିଲେ, ସେ ଦିନଠୁ ଅଶାନ୍ତିଟା ଆରମ୍ଭ ହେଲା। ମାତ୍ର ତାଙ୍କ ଭିତରେ କ'ଣ ଥିଲା ଆମେ ଜାଣିନୁ, ମାତ୍ର ଆମ ଭିତରେ କିଛି ତାଙ୍କ ପ୍ରତି କିଛି ଅଶାନ୍ତି ନଥିଲା।
ଯୋଉ 2.5 କୋଟି ଟଙ୍କାର ସେୟାର ମାର୍କେଟ ବୋଲି କହୁଛନ୍ତି, ସେଟା 2.5 କୋଟି ଟଙ୍କାର କେବେ, ମାନେ ଦେଢ଼ଶୁରଙ୍କର ମୃତ୍ୟୁ ପରେ ଗଲା ନା
ନା, ତା ପୂର୍ବରୁ 4 ମାସ 3 ମାସ ପୂର୍ବରୁ।
ପୂର୍ବରୁ ଟଙ୍କା ସେୟାର କରିଥିଲେ?
ହଁ, ତାଙ୍କେ ଯେଉଁ ମାର୍କେଟରେ ଲଗେଇଥିଲେ ସେଇଟା ତାଙ୍କର ବୁଡ଼ି ଯାଇଥିଲା। ବୁଡ଼ି ଯାଇଥିଲା ଯେ ତାଙ୍କେ ସେଇଟା ଖାଲି ପଇସା ଲଗେଇ ନଥିଲେ, ପୁରା ସବୁ ବାକି କରିକି ଲଗେଇଥିଲେ। ତାଙ୍କର LIC, ସୁନା ସବୁ ଯାକ ବାକି କରିକି ଏଇଠୁ ପଇସା ଉଠେଇ ନେଇ ସେ ମାର୍କେଟରେ ଲଗେଇଥିଲେ। ଆମକେ ପଇସା ରଖିବାର ଆକା ନାହିଁ, ପ୍ରଶ୍ନ ଆକା ନାହିଁ। ଯେତେ ପଇସା ତାଙ୍କେ 2 କୋଟି ପିଲାଟା ଉପରେ ଏତେ ଭାରା ହେଇଯାଉଛି ହେଲେ ଆଙ୍କେ କେମିତି ସବୁ ବିକାକୁ ପୁରା ଧରା କରିକିରି ବିକା ହେଇକିରି ପିଲାଟା କେମିତି ସୁଝିଯାଉ, ସୁଝି ହେଲେ ତା ପାଇଁ ଗୋଟେ ପେଟ୍ରୋଲ ଟ୍ୟାଙ୍କ କରିଦେଲେ ସେ ପିଲା ଥୟରେ ତା ସେ ବସି ଜୀବନଯାପନ କରିବ। ନାଇଁ, ପୁତୁରା ମୋତେ କହିବାର, ଫୋନ୍ କରିବାର ଖରାବେଳୁ କେତେବେଳୁ, ନାଇଁ କକା, ଆଉ ଏବେ ଯେମିତି ଗୋଟେ ଆମର ଘର ୟୁନିଭର୍ସିଟିରେ ହେଇଛି, ସିନ୍ ଜାଗା ଦେଖିକି ଦୁଇ ତିନିଟା କରିଦିଅ, ମୋ ପ୍ରିୟାଂଶୁ ମୋର ଭବିଷ୍ୟତ ଭଲ, ଆମକୁ ଆଉ ସଂଘର୍ଷ କରିବା ପାଇଁ ପଡ଼ିବନି ବଞ୍ଚିବା ପାଇଁ, ଗୋଟେ ସୋର୍ସ ମିଳିଯିବ ଆମେ ବଞ୍ଚିବା ପାଇଁ। ସେଟା ବି କଥା ହେଇଛୁ, କେତେ ପଇସା ହେଉଛି, ଆମର ତ ଚାରିଆଡ଼େ ପ୍ଲଟ୍ ପଡ଼ୁଛି, ବିକା ବିକି ହେଇକିରି ଗୋଟେ ପାଖାପାଖି ଏରିଆ ଦେଖିକିରି ଗୋଟେ ବଡ଼ ଜାଗାଟିରେ ଏମିତି ଏବେ ଯେମିତି 9ଟା ବା 18ଟା ଘର ହେଇଛି, ଆଉ ସେମିତି ଦୁଇ ତିନିଟା କରିଦେଲେ ଆମ ଭବିଷ୍ୟତରେ କିଛି ଆଉ ଆମେ ବାହାରକୁ ଯାଇକିରି କେଉଁଠି କିଛି ନ କରିକିରି ଆମ ଜୀବନଟା କଟିଯିବ। ସେଟା ବି କଥା ହେଇଛୁ।
ଏ ନ୍ୟାୟ ପାଇଁ କ'ଣ ଆଉ ଦାବି କରୁଛନ୍ତି, ଆଉ ଟିକେ ରିପିଟ୍ କରିଦେବେ ମ୍ୟାଡ଼ାମ।
ନାଇଁ, ମାନେ ଆମ ଯାହା ଉପରେ ସବୁ ଈର୍ଷାର ଭାବ ରଖିକି ଏକା ଏସବୁ ପିଲାମାନେ ଖାଲିରେ ଫସିଗଲେ। ପିଲାମାନଙ୍କର ବ୍ରେନ୍ ୱାଶ କରିଛନ୍ତି। ପିଲାମାନେ ଆମ ପାଖରେ ଯେତିକି ପଢ଼ିଛନ୍ତି, ସେମାନଙ୍କର ସହିତ ମୁଁ ଯେତିକି କଥାବାର୍ତ୍ତା ହେଇଛି, କାହା ଭିତରେ କ'ଣ ଅଛି ସେମିତି କିଛି ତ ଜଣାପଡ଼ୁନି। ମାତ୍ର ପିଲାମାନେ ଭଲ ସାର ଯାହା ଆସିକି କଥା ହେବାର ନାଇଁ, ଆମେ ମାମାକୁ ବୁଝେଇକି ଏଠିକି ନା ଆଣୁ, ଆମେ ସେଇଠି ରହିବା, ଆମେ ରହିଲେ ମଧ୍ୟ ପାଖରେ ତମେ ଆଜି ନଜରରେ ରହୁ, ଆଜି ଅପାକୁ ଦେଖିବ, କୋଉଠିକି ଆସିବ କରିବ। ଆମେ ତ ବ୍ରହ୍ମପୁର ସବୁଦିନ ଯାଇପାରୁନୁ ନା, ଏଇଠି ରହିଲେ ଆମେ ସୁବିଧା ହେବ, କିଏ ଆସିଲା କଲା। ସେସବୁ ଏସବୁ କଥା ହେଇକିରି ଆମେ ଘର ଟେକିବା ପାଇଁ ଆଲୋଚନା କରୁଥିଲୁ। ହଁ, ଘର ନିର୍ମଳ ହେଇଗଲେ ତାଙ୍କେ ଆସିକି ଏଠି ରହିବେ, ବର୍ଷ ଆମର ବର୍ଷିକା ସରିଲେ ଆଉ ଆସିବେ ସେମାନେ।
କାହାକୁ ତଦନ୍ତ କରିବା ପାଇଁ ଦାବି କରୁଛନ୍ତି?
ତା ଆମ ଯା, ତା ଭାଇ ବୋଲେ ଯା ତ ନିଜେ କରିପାରିବନି, ସେ ଜଣ ଗୋଟେ ସପୋର୍ଟ ଦରକାର ନା ନାଇଁ? ବାପା ହଉ, ଭାଇ ହଉ, ସ୍ୱାମୀ ହଉ, ଗୋଟେ କ୍ରାଇମ୍ ହଉ କି ନହେଲେ ଗୋଟେ କମ ପାଇଁ ଜଣେ ଗୋଟେ ନାରୀ ପଛରେ କିଏ ଗୋଟେ ପୁରୁଷ ଥାଉଛି ନା, ସେ ଭାଇ ରୂପରେ ହଉ କି ବାପା ରୂପରେ ହଉ କି ସ୍ୱାମୀ ରୂପରେ ହଉ ଥାଉଛି। ତାଙ୍କେ ସେ ତାଙ୍କର ସାହାରା ନେଇକିରି ଏସବୁ କରିଛନ୍ତି। ଯେ ଶୁଣ ଶୁଣ, ଯଦି ମାରିବାର ଥିଲା ଯୋଉଠି ଉଠେଇଲେ ସେଇଠି ବି ତ ଗନ୍ ଫାୟାର କରିଦେଇଥାନ୍ତେ କି ବେକ କାଟି ଦେଇଥାନ୍ତେ, ପଡ଼ିଯାଇଥାନ୍ତେ ନା।
ଆପଣ ଦାବି କରିବେ ପୋଲିସକୁ ସେମାନଙ୍କୁ ମଧ୍ୟ।
ତାଙ୍କେ ସେଇଠି ଯାଇକିରି ତାଙ୍କେ ନିଜେ, ମୁଁ ତ ମୋତେ 100% ସିଓର, ଯେତିକି ମୁଁ ଶୁଣିଲିଣି ଆଜି ପର୍ଯ୍ୟନ୍ତ, ତାଙ୍କେ ପୁରା ଏଣ୍ଟରଟେନମେଣ୍ଟ କରିଛନ୍ତି ଯେ କ'ଣ ନା ଆମେ ଏମିତି ତାଙ୍କୁ କଲିବିଲି କରି ମାରୁ, ତାଙ୍କେ ସବୁ ଜାଣିଛନ୍ତି। ମୁଁ ଯେତିକି ଘଟଣା, ଯେତିକି ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ଶୁଣିଲି, ଦେଖିଲି, ତାଙ୍କେ ସେ ରାତି ସାରା ତାଙ୍କେ ଏନ୍ଜୟ କରିଛନ୍ତି ଯେ ଇଏ କଷ୍ଟ ପାଇକିରି ମରୁ ବୋଲିକି। ଯଦି ମାରିବାର ଉଦ୍ଦେଶ୍ୟ ଥିଲା, ସାଙ୍ଗେ ସାଙ୍ଗେ ମାରି ଯାଇଥାନ୍ତେ। ପଇସାର ଉଦ୍ଦେଶ୍ୟ ଥିଲା, ରଖିଥାନ୍ତେ। କେଉଁ ପ୍ରକାର ପଇସା ମୁଁ କେଉଁଠୁ ହେଲେ ଆଣି ଦେଇଥାନ୍ତି, ବାକି କରିକି କାହାର କାହାଠୁ ହେଲେ ମାଗି ଆଣିଥାନ୍ତି, କେଉଁ ପ୍ରକାର ଆଣିଥାନ୍ତି।
ଦେଇଥାନ୍ତି। ଯଦି ପଇସାର ମ୍ୟାଟର ଥିଲା, ବଞ୍ଚେଇକି ରଖିଥାନ୍ତେ। ମୁଁ ବି ସେଇଟା ଲାଷ୍ଟ ପର୍ଯ୍ୟନ୍ତ ମିଳିଲା ପର୍ଯ୍ୟନ୍ତ ମୁଁ ବି ସେଇଟା ଭାବୁଛି, ହାତ ଗୋଡ଼ ଭାଙ୍ଗିକି ପଛେ ହଉ ରଖିଥିବେ। ଖାଲି ପଇସା ପାଇଁ ଯଦି ଉଦ୍ଦେଶ୍ୟ ନେଇଛନ୍ତି, ନାଇଁ, ମାରିବାର ଉଦ୍ଦେଶ୍ୟ ଅଛି। ଯୋଉଠୁ ଉଠେଇଲେ ଯୋଉ ସେଇଟା ବି ସୁନସାନ ଜାଗା ଥିଲା ନା, ତଣ୍ଟି କାଟି ଦେଇଥାନ୍ତ କି ଗନ୍ ଫାୟାର କରିଥାନ୍ତ, ସେ ଗୋଟେ ଦିନର ଟପିକ୍ ଛିଡ଼ି ଯାଆନ୍ତା। ଆଉ ତଦନ୍ତ ଲାଇନ୍ କିଛି ନାହିଁ, ସବୁ ତ ସରିଲା ଯାଆ ଉପରେ। ସିଏ ଏକା ସବୁ ତା ଭାଇକି ଧରି କରିଛି। ଆଙ୍କୁକୁ ଛିରିକିରି କରିଦେଇ ମା ବାପା ସହିତ କହିଥିଲା, ମା ବାପାଠୁ ପୁଅକୁ ହରେଇବ। ମୋ ସହିତ ସେମିତି ଶତ୍ରୁତା ନଥିଲେ, ମୁଁ ଥାଉ କି ନଥାଉ, ସେ କଥା ସିଏ ଈର୍ଷା ଭାବ ଥିଲା। କାହିଁ ବୋଲେ ମୁଁ ଆଙ୍କେ ଭାଇନାଠୁ ଟିକେ ତଳକୁ ଥିଲେ ପଇସା ପତ୍ରରେ। ଯେତେବେଳେ ମୁଁ ଆସିଲି, ଆଙ୍କେ ପୁରା 5 ବର୍ଷ ଭିତରେ ଏତେ ସ୍ପିଡ଼ ଗ୍ରୋଥ୍ କଲେ ଯେ ତାଙ୍କର ଆମର ଟିକେ ଅଧିକା ହେଲା। ତାଙ୍କେ ସବୁଦିନ ଆମର ସମ୍ପତ୍ତି ମାପିବାର, ତମର ଏତିକି ଥିବ ତ ସେ ପୁତୁରା କହିବାର, ଆଙ୍କେ ହସି ଉଡ଼େ ତାର। ମୁଁ ଏବେ ଖାଲି ଯଦି ଚାହୁଁଛି ଯଦି ନ୍ୟାୟ ପାଇଁ, ଯଦି ଆମେ ବଞ୍ଚିବା, ଆମେ ଯଦି ମା ତିନି ଜଣ ବଞ୍ଚିବୁ, ତାଙ୍କେ ଚାରି ଜଣ ଭିତରେ ରହିବାକୁ ପଡ଼ିବ। ନାଇଁ ବୋଲେ ଆମେ ଆଉ ବଞ୍ଚିବାର ନାହିଁ। କାଲି ସକାଳୁ ମୋର ପୁଅଟାକୁ କି ମୋ ଝିଅକୁ ମାରିକି କୋଉଠି ପକେଇଦେବି।
ଆପଣଙ୍କ ଜୀବନକୁ ବି ବିପଦ ଅଛି।
ମୋ ନାଇଁ, ମୋ ଜୀବନ କିଛି ନାହିଁ। ତା ସିଏ ତ ଦୁଃଖ ଦେଖିବ ବୋଲି ଆମେ ମରିବାର ଚାନ୍ସ ନାହିଁ। ଆମେ ଶାଶୁ ଶ୍ୱଶୁର ମୁଁ ମରିବାର ଚାନ୍ସ ନାହିଁ। ମୋ ପିଲା ଦୁଇଟା ଏକା ରହିଲା ବାକି ଭୟ। ପିଲା ଦୁଇଟା ଦାଣ୍ଡକୁ ଯାଇଛନ୍ତି, ଘରୁ ଆସୁଛନ୍ତି ମାନେ ଆସିଲା ଆସିଲା ପରି।